ପାରଳାଖେମୁଣ୍ଡି ମହାରାଜା ଗୋପିନାଥ ଗଜପତିଙ୍କ ପରଲୋକ। ଆଜି ଭୋର ପ୍ରାୟ 4ଟା ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ପୌଷ ପୂର୍ଣ୍ଣିମା, ତେଣୁ ଗଜପତିଙ୍କ ମୃତ୍ୟୁ ପରେ ଝିଅ କଲ୍ୟାଣୀ ଦେବୀଙ୍କର ଆଜି ରାଜ୍ୟାଭିଷେକ ହୋଇଥିଲା।
କଲ୍ୟାଣୀ ଦେବୀଙ୍କର ରାଜ୍ୟାଭିଷେକ। ଏଣେ ପବିତ୍ର ପୁଷ୍ୟାଭିଷେକ, ତେଣେ ଗଜପତିଙ୍କର ପରଲୋକ। ପାରଳା ମହାରାଜ ଗୋପିନାଥ ଗଜପତିଙ୍କର ପରଲୋକ ପରେ ତାଙ୍କ ଝିଅ କଲ୍ୟାଣୀ ଦେବୀଙ୍କର ରାଜ୍ୟାଭିଷେକ କରାଯାଇଛି। ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ ଭିତରେ ଗଜପତି ରାଜପଦର କଲ୍ୟାଣୀ ଦେବୀ ଅଭିଷିକ୍ତ ହୋଇଛନ୍ତି। ପରମ୍ପରା ଅନୁସାରେ ଆଗେ ପରବର୍ତ୍ତୀ ରାଜାଙ୍କର ରାଜ୍ୟାଭିଷେକ ହେବ, ତାପରେ ପରଲୋକଗତ ରାଜାଙ୍କର ଅନ୍ତିମ ସଂସ୍କାର କରାଯିବ। ପାରଳାଖେମୁଣ୍ଡିରେ ଗୋପିନାଥ ଗଜପତିଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଲୋକ। ତାଙ୍କ ଶବାଧାରକୁ ଛୁଇଁ କାନ୍ଦି କାନ୍ଦି ଶେଷ ବିଦାୟ ଜଣାଉଛନ୍ତି ଗଜପତି ବାସିନ୍ଦା। ପାରଳାଖେମୁଣ୍ଡି ସମେତ ସମଗ୍ର ଗଜପତି ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ପାରଳାଖେମୁଣ୍ଡିରେ ଦୋକାନ ବଜାର, ସମସ୍ତ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀ ଗୋପିନାଥ ଗଜପତିଙ୍କ ଫଟୋ ରଖି ସହର ପରିକ୍ରମା କରିଛନ୍ତି। ପାରଳା ରାଜାଙ୍କର ବିୟୋଗ ଯୋଗୁଁ ଗଜପତି ମହୋତ୍ସବକୁ ମଧ୍ୟ ବାତିଲ କରାଯାଇଛି। ଗୋପିନାଥ ଗଜପତିଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନର ସହ ସମ୍ପନ୍ନ କରାଯିବ ବୋଲି ଏସ୍ପି ସାରା ଶର୍ମା କହିଛନ୍ତି। ବ୍ରହ୍ମପୁରରୁ ଦୁଇଥର ଲୋକସଭା ସାଂସଦ ଥିଲେ ପାରଳା ମହାରାଜ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପାରଳା ମହାରାଜ ଗୋପିନାଥ ଗଜପତିଙ୍କର ଦେହାନ୍ତ ହୋଇଛି। ତାଙ୍କୁ 76 ବର୍ଷ ହୋଇଥିଲା। ପାରଳାଖେମୁଣ୍ଡିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।